ମୁଁ ଶୁଣିଛି ମତେ ମାରିବାକୁ ଗ୍ୟାଙ୍ଗଷ୍ଟାର କରିଛ।
हट भड़वा साला।
ହଁ, ମାନୁଛି ତମ କଟକରେ ପୁରା ଝିଅ ଗୁଆ ଘିଅ, କିନ୍ତୁ ଭାଇମାନେ,
इसकी माँ का भोला चेहरा।
ମୋ ଝିଅଟାକୁ ଭଲ ପାଇଥିଲି ବହୁତ, ତାକୁ ଜୀବନ ଦେଇ ଦେଇଥିଲି ତା ପାଇଁ।
अबे साले जो
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଛିର ରହସ୍ୟ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ବହୁତ ମଜାଦାର ଅଛି ଏଠାରେ, କିନ୍ତୁ ଦୁଃଖ କମ୍ କିନ୍ତୁ ହସ ବେଶୀ ଅଛି।
अच्छा, हमको सिखा रिया है।
କାହିଁକି ନା ଆଜିକାଲି ଯେଉଁ ଓଡ଼ିଶାର ଟୋକାମାନେ ଅଛନ୍ତି, ଟୋକା ନୁହେଁ ତ ଛୁଆ ଗୁଡ଼ା ବି କହୁଛନ୍ତି ଟୋକା। ତ ବିଶ୍ୱାସ କରୁନି ଏ ଦେଖ ଭିଡ଼ିଓ, କିନ୍ତୁ ଫଟୋ ସିନା ଝିଲି ଲେଖା ହେଉଛି, କିନ୍ତୁ ଭିଡ଼ିଓ କନଫର୍ମ ଅଛି, ବୁଝିପାରୁଛ ତ? ସେଥିପାଇଁ ଚାଲନ୍ତୁ ତାଙ୍କ ଭିଡ଼ିଓ ଦେଖିବା। ଏ ଭାଇ ଆମର କିଏ ଆଉ କେଉଁଠୁ ଆସୁଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଦେଖିବା। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଭିଡ଼ିଓ ବାଚିଲା।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ହଁ, ମାନୁଛି ତମ କଟକରେ ପୁରା ଝିଅ ଗୁଆ ଘିଅ, କିନ୍ତୁ ଭାଇମାନେ, ପୁରୀ ଝିଅ ପୁଅ, ଝିଅ ପୁଅ।
अबे साले जो माफ करना।
ତମ କଟକର ଝିଅ ଗୁଆ ଘିଅ। ଭାଇ ମାନେ ଆରେ ଗେଲୁ ନା ଗେଲୁ।
तू समझा? हाँ। नहीं, तू समझा नहीं।
ଟିକେ ଅଧିକ ହାଡ଼େ ମାନେ ଏ ଛୁଆ ତୋର ଦାଢ଼ି ଉଠିଲା ନା? ମୋର ତ କମ ସେ ଉଠିଲା ନାହିଁ ତ ସେ ମୋର ଚଳିବ, ଆଡ଼ଜଷ୍ଟ, କାହିଁକିନା ମୋର ବୟସ ଅନୁସାରେ ଉଠିଲାଣି, କିନ୍ତୁ ଉଠିନି, ପର୍ସନାଲ ମୁଁ ମେଟେଇ ଦେଇଛି, ବୁଝିପାରୁଛନ୍ତି?
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ମୋତେ ବେଶୀ ପସନ୍ଦ କରେ। କିନ୍ତୁ ଭାଇ ଦେଖନ୍ତୁ, ଦାଢ଼ି ମୂଳରୁ ଉଠେନି, କିନ୍ତୁ କହୁଛନ୍ତି ଭାଇ ଆମର ଫିଙ୍ଗିଲା ଲୋକ।
सही पकड़े हैं।
ତାକୁ ଗ୍ୟାଙ୍ଗଷ୍ଟାର ମାରିବା ପାଇଁ ଆସୁଛନ୍ତି। କେଦିନ ମହାଭାରତ ଝିଅମାନେ ପଳେଇ ଆସୁଛନ୍ତି ତାକୁ ପ୍ରପୋଜ କରତେ। ମାନେ ଦେଖୁଛନ୍ତି, କଟକ ପାଇଁ କିଛି ଆମର କହୁଛନ୍ତି। ଯେହେତୁ ଆମେ ଭିଡ଼ିଓ ଦେଖିନି, ଅଧା ଅଧା ହାଲକା ଆମେ ଦେଖିଲେ, ଆମେ ପୁରା ଭିଡ଼ିଓ ଦେଖିବା ନା ନାହିଁ? ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା, ତାପରେ ଆମେ କହିବା ଇଏ ଆମର କ'ଣ କହୁଛନ୍ତି ବିନା ମିଶ ବାଲା। ଚାଲନ୍ତୁ।
ପୁରା ଝିଅ ଗୁଆ ଘିଅ, କିନ୍ତୁ ଭାଇମାନେ, ପୁରୀ ଝିଅ ପୁଅ, ଝିଅ ପୁଅ ପୁରା ଦେଖିବାକୁ ପୁରା ଖାଣ୍ଟି ଗୌରୀ।
क्या क्या कहना क्या चाह रहे हैं भाई आप?
ଆଉ ତମ କଟିକିଆ ହେଲେ କ'ଣ, ଆମ ପୁରୀ ସହର ପୁରା ଡେଞ୍ଜର।
हट भड़वा साला।
ରହିଲା ମାନେ ପୁଅ ଆଉ ଝିଅ ଖାଣ୍ଟି ଘିଅ କି ଯାହା ବି ହଉ, ସେଟା ତ ପର୍ସନାଲ କଥା। ତୁ ମୋତେ କହ, ଏ ଦାନ୍ତଟା ବନେଇବୁ ଏଇଠି? ନିଶ୍ଚୟ କହିବୁ, କାହିଁକିନା ସେ ଦାନ୍ତ ମୁଁ ସେଇଭଳିଆ ଦାନ୍ତ ଖୋଜୁଥିଲି, କାହିଁକିନା ମୁଁ ଚେଷ୍ଟା କରୁଥିଲି ସେଇଭଳିଆ ବନେଇବା ପାଇଁ, ହେଲାନି ପରା। କେତେ କୋସିସ୍ କରୁଥିଲି, ବିଶ୍ୱାସ କର, ତୋ ବୟସରେ ଯଦି କାଲି ମୁଁ ଥିନି ଏଇଟା କରିବା ପାଇଁ
बड़ा हरामी हो बेटा।
ଚାହୁଁଥିଲି, ମୁଁ ହେଇପାରୁଥିଲା। ତୁ ମୋତେ କହ, ସେ ଦାନ୍ତ କେମିତି ବନେଇ କହିବୁ, ମୋତେ ନିଶ୍ଚୟ ଭାବରେ କହିବୁ ହେଲା, ନ କହିଲେ ମୁଁ ରାଗିଯିବି। ଆଉ ଦ୍ୱିତୀୟ କଥା, ଝିଅ ତୁ କହିବାଟା ଠିକ୍ରେ କହ, କ'ଣ କହିବା ପାଇଁ ଚାହୁଁଛୁ, ବୁଝିପାରୁଛୁ? ତୁ ତ ଭୁଲି ଯାଉଛୁ, ଆଉ ତୋର ତ ସେ ଗୁଣ ଜାଣିନି, ଭୁଲିବା ଗୁଣ। ଆଉ ତୁ ବି ମଣିଷ କାଲିକି ହବୁନି ବୋଧେ। ତୁ ଦେଶ ଚଳେଇବୁ ନା ନାଇଁ ଆଉ କିଛି ଦିନ ପରେ? ଆଉ ଦେଶ ଯଦି ଚଳେଇବୁ, ତୁ ଠିକ୍ କନଫର୍ମ କଥା କହ, ନାନୀ ନାନୀ ଦେଖିକି ସବୁ ଆଉ କହିବା ମାନେ
सब हुआ कैसे?
ଦାଢ଼ି ଉଠିନି, ପଳେଇ ଆଇଛି ଛୁଆ ଦାଢ଼ିଆ ପାଇଁ।
समझ रहे हो? समझ रहे हो आप? समझ रहे हो ना?
ମାନତେ ପଡ଼ିବ। ଚାଲନ୍ତୁ, ଆହୁରି କିଛି କିଛି ଭିଡ଼ିଓ କହୁଛି, ନିହାତି ଭାବରେ ଦେଖିବା। ତ ଚାଲନ୍ତୁ ଆଉ କିଛି କିଛି ଦେଖିବା, ଆହୁରି କ'ଣ କ'ଣ କହୁଛନ୍ତି। ଆଉ ଗ୍ୟାଙ୍ଗଷ୍ଟାର ମାରିବା ପାଇଁ ଆଉଛନ୍ତି, ସେ କିଛି ଶୁଣିତେ ପାଇଲାନି। ତ ଚାଲନ୍ତୁ ସେଇ ଗ୍ୟାଙ୍ଗଷ୍ଟାର ପାଖକୁ ଆମେ ଯିବା, କେଉଁ ଗ୍ୟାଙ୍ଗଷ୍ଟାର ତାଙ୍କୁ ଆସୁଛନ୍ତି ମାରତେ। ଚାଲ ଚାଲ।
ମୁଁ ଶୁଣିଛି ମତେ ମାରିବାକୁ ଗ୍ୟାଙ୍ଗଷ୍ଟାର କରିଛ।
कौन है ये लोग, कहां से आते हैं ये?
ମତେ ମାରିବାର କଥା, ମତେ ମାରିବାର ଭୁଲିଯା।
अच्छा, हमको सिखा रिया है।
ତ ଦେଖିଲେ, ଆଉ ତାକୁ ମାରିବା ପାଇଁ ଗ୍ୟାଙ୍ଗଷ୍ଟାର ଠିକ୍ ହେଲାଣି। ଆଉ ଭାଇ, କେଉଁ ଗ୍ୟାଙ୍ଗଷ୍ଟାର ଲୋକ ମାରତେ ଆଇବେ ସେଟା ତ କହିଲନି। କ'ଣ ତ ସେଇଟା ତ କହିଦିଅନ୍ତୁ, କେଉଁ ଗ୍ୟାଙ୍ଗଷ୍ଟାର ଲୋକ ମାରତେ ଆଇବେ, ଆମେ ନିଶ୍ଚୟ ଟିକେ ଦେଖିତେ ଯାଇଥାନ୍ତେ କେଉଁ ଗ୍ୟାଙ୍ଗଷ୍ଟାର ଆଇବେ ତୁମମାନଙ୍କୁ ମାରତେ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ମତେ ଲାଗୁଛି ଗ୍ୟାଙ୍ଗଷ୍ଟାର ବାଲା ବୋଧେ ଚଷମା ପିନ୍ଧିକି ଆଇବେ ନିହାତି ଭାବରେ, କାହିଁକିନା ତତେ ମାରତେ ଆଇବେ ନା, ତୁ ଗୋଟେ ନାକ
You are right bro.
ବରାବର ପୁରୀର ରହୁଛୁ ଟୁକା ତୁ, ଆଉ ତୋତେ ମାରିବା ପାଇଁ ଗ୍ୟାଙ୍ଗଷ୍ଟାର ଠିକ୍ ହେଲାଣି, ମାନେ ତୁ ଭାବୁଥା ମାମୁଲି ଲୋକ ନୁହେଁ ତୁ। ତତେ ଭାଇ ଜଣା ପଡ଼ୁଛି, ତୋତେ ଭିତିଆନି ଉପୁରିଆ ଜଣା ପଡ଼ିଲାଣି ତାଙ୍କମାନଙ୍କୁ। କାରଣ ଭାଇ, ତତେ ଗ୍ୟାଙ୍ଗଷ୍ଟାର ମାରିତେ ଆଇଛନ୍ତି, ଆଉ ତୁ କମ୍ ସେ କମ୍ ଭିଡ଼ିଓ ବନେଇବୁ, କମ୍ ସେ କମ୍ ମୋବାଇଲ ଥୋଇ ଦେଇକିନା ସେ ଝରକା ଉପରେ ଭିଡ଼ିଓ ବନେଇଥାନ୍ତୁ। ତ ତୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନି, ଗ୍ୟାଙ୍ଗଷ୍ଟାର ମାରିତେ ଆଣିବୁ ତୁ।
अरे बाप रे, ये तो धोती खोल रहा है।
ତାଙ୍କୁ ମାରିବା ପାଇଁ ଏଇଠି ତୋ ପାଖରେ ଟାଇମ୍ ଅଛି।
बात तो सही है।
ଆଉ ଗ୍ୟାଙ୍ଗଷ୍ଟାର, କୋଉ ଗ୍ୟାଙ୍ଗଷ୍ଟାର ତୋତେ ମାରତେ ଆଇବ? ମୋତେ ଲାଗୁଛି ସେ ଗ୍ୟାଙ୍ଗଷ୍ଟାର ବି ସ୍କୁଲ ଦେଖିନଥିବ, ସେଥିପାଇଁ ତୋତେ ମାରତେ ଆଇଥିବ। ମୁଁ ତ ଗ୍ୟାରେଣ୍ଟି କହୁଛି, କାହିଁକିନା ସେ ସ୍କୁଲ ଦେଖିନଥିବ, ସେଥିପାଇଁ ତୋତେ ମାରତେ ଆଉଥିବ।
अच्छा।
ସିଏ ବୋଧେ ମେଡ଼ିସିନ ତାକୁ କମ୍ ପଡ଼ିଛି, ସେଥିପାଇଁ ତୋ ପାଖକୁ ଆଇବ ମେଡ଼ିସିନ ତୋତେ ଦେବା ପାଇଁ। ହଁ, ପଲ ତୋତେ ସର୍ଟ ଅଛି ଆଉ ଜଣା ପଡ଼ୁଛୁ। ଆଉ ତ ଚାଲନ୍ତୁ, ତାଙ୍କର ଆହୁରି କିଛି ଭିଡ଼ିଓ ଦେଖିନେବା, ତାପରେ ତାଙ୍କୁ ଟିକେ କହିବା। ଆଉ ଚାଲ ଚାଲ।
ମୋ ଝିଅଟାକୁ ଭଲ ପାଇଥିଲି ବହୁତ, ତାକୁ ଜୀବନ ଦେଇ ଦେଇଥିଲି ତା ପାଇଁ।
क्या बात है सर, क्या बात है सर, क्या बात, ये बात है। अरे सर।
ତୁ ବି ଝିଅକୁ ଭଲ ପାଇଲୁ ନା? ଏ ଶଳା, ମୁଁ ତ ଭାବିଛି ପୁଅମାନେ ସବୁ ପୁଅଙ୍କୁ ଭଲ ପାଆନ୍ତି, ତୁ ନା ସାର୍ ଝିଅକୁ ଭଲ ପାଏ। ତ ଦାଢ଼ି ଉଠିଲାଣି ନା, ତୁ ଭଲ ପାଇଲୁନି?
ତମେ ଭିତରକୁ ଗଲେ ତା କାମୁଡ଼ା କାମୁଡ଼ି ଦେଖି ଇଚ୍ଛା ହଉଛି ଦି ଚାପୁଡ଼ା ଲେଖା ଦେବି।
ତ ଦାନ୍ତକୁ ଦେଖିକି ତୋତେ ଆଜି ପାଇଁ ଟୀକା ହେଇ ଛାଡ଼ିନି, ତୁ ଭଲ ଖେଳ ପାଇବେ।
हमारे यहाँ ऐसा ही होता है।
ତ ସେ କିଏ ଭଲ ପାଇଲା? କିଏ ଭଲ ପାଇଲା? ସେ ବୋଧେ ଚଷମା ଲଗେଇକି ଭଲ ପାଇଥିଲା।
सही पकड़े हैं।
ବିନା ଚଷମା ତୋତେ କିଏ ଭଲ ପାଇଥିବେନି। ଦାଢ଼ି ଉଠିନି, ନିଶ ଉଠିନି, କିଛି କରିନି, ତଥାପି ତୋତେ କିଏ ଭଲ ପାଇଲା ନା?
कैसे कैसे लोग रहते हैं यार यहाँ पर।
ଏ ଭାଇ, ମୋତେ ମାର, ପାଞ୍ଚ ଜଣ ଖଣ୍ଡେ ଆସି ମୋତେ ମାର, ଜଣେ ମାଇନେ ସହିପାରିବିନି ମୁଁ।
ये क्या बात करता है यार।
ଆକୁ ବି କିଏ ଭଲ ପାଇଲାଣି? ଯେ କି ଚଷମା ଲଗେଇକି ବି ଲୋକ ଭଲ ପାଉଛନ୍ତି ମୁଁ ଜାଣିଛି, ଆକୁ ବିନା ଚଷମା କିଏ ଭଲ ପାଇଲାନି? କହିଲା ମୁଁ ବି ଗୋଟେ ଝିଅ ପାଗଳ। ତ ଦାଢ଼ି ଉଠିଲା ନା, ଦାଢ଼ି ଫାଢ଼ି ଉଠା ଆଉ କିଛି ଗୋଟେ ବନା। ସାର୍, ତୁ ଗାଡ଼ି ଉପରେ ବସି ତ ଗୋଡ଼ ପାଇବନି ତଳକୁ, ତୁ ଭଲ ପାଇବା ଶିଖିଗଲୁଣି।
ये बड़ी अच्छी बात कही आप।
ମାନତେ ପଡ଼ିବ। ଅଣ୍ଡାରୁ ଫୁଟିଲୁଣି ନା ଭଲ ପାଇବା ଶିଖିଗଲୁଣି ଯୋଉ କହୁଛୁ। ପାଗଳ ପାଗଳ ହେଇଗଲୁଣି ବୋଧେ। ତତେ ତ ପୋଲିଓ ସର୍ଟ ହଉଛି ମୁଁ ଲାଗୁଛି, ଜଣା ତ ପଡୁଛି ଚେହେରା ପୋଲିଓ ସର୍ଟ ଅଛି। ୟାକୁ ଛୁଟନି। ଇଏ ତ ପଶିମୁନି ଏତେ ଏଇଟେ, କିନ୍ତୁ ବଡ଼ ହେଇଗଲା ପରେ କେତେ ଜଣା ପଡ଼ୁଛି ତ ରୂପ ଢଙ୍ଗର। କାହିଁକିନା ଆକୁ ପୋଲିଓ ସର୍ଟ ହେଇଛି। ମୁଁ ତ ଦେଖୁଛି ତାଙ୍କ ଭିଡ଼ିଓ ଦେଖିନିଅ, ମାନେ ମୋବାଇଲ ଠିକ୍ରେ ବି ଧରିପାରୁନି, ସିଏ ପୁଣି କହିଲା ତାକୁ ଗ୍ୟାଙ୍ଗଷ୍ଟାର ମାରିତା କହୁଛୁ, ଝିଅମାନଙ୍କୁ ଭଲ ପାଉଛୁ। ଇଏ ଜ୍ଞାନ ଦେଇତେ ପଳେଇ ଆଇଲା। ସଂସାର ଦେବା ପାଇଁ କେହି ନାହାନ୍ତି, ଇଏ ଆଇଲା ଅଣ୍ଡାରୁ ଫୁଟିକି ମାରିକି ଯାଇଛି। କଳା ଟୀକା ମୁଣ୍ଡରେ ଛାଡ଼ିନି, ବୁଟୁଆ ତ ବହି ପଡ଼ୁଛୁ। ମୋତେ ଲାଗୁଛି ସଫଲ ମଫଲ ଯେତିକି ଅଛି ନା, ଭାଇଙ୍କ ପାଖରେ କୁହୁରୁ ଅଛି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି, ଆମ ଯୁବକମାନେ କୁଶିକ୍ଷା ପାଇବେ।
କାହିଁକିନା ମୋତେ ଦୋକାନ ଫୋକାନ ଖୋଲି ଦେଇଛନ୍ତି ବୋଧେ। ଆଉ ଛପଲ କି ଆମେ ଦାନ୍ତ ତ ବନେଇଛନ୍ତି ପୁରା ମକା ହେଉଛି। ଆଉ ହସିଦେନା ତ ନାଉ ବରପତ୍ର ଖସି ପଇଲା। ହସ ତ ମକା ହେଉଛି। ତ ଏଇଭଳିଆ ମାନେ ତମେ ନିଜେ ଗୋଟେ ଭାବୁଥାଅ, ମାନେ କିଛି ଦିନ ପରେ ତମେ କି 8 10 12 ବର୍ଷ ହବ, ତଥାପି ସେ କହୁଛି ମୁଁ ଭଲ ପାଇବିନି, ମୋତେ ଗ୍ୟାଙ୍ଗଷ୍ଟାର ମାରତେ ଆଉଛନ୍ତି, ଇଏ ମାରତେ ଆଉଛି, ସିଏ ମାରତେ ଆଉଛି। କେହି ପାଳକୁ ପଚାରୁଥିବେନି। କିନ୍ତୁ ଇଏ ଆସି ଜ୍ଞାନ ଦେଇଯିବ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁବେଳେ କହିବ ମୁଁ ଗୋଟେ ଗ୍ୟାଙ୍ଗଷ୍ଟାର, ଇଏ ସିଏ ଏଟା ଏଟା, କେହି ପାଗଳି ପଚାରୁଥିବେନି। କିନ୍ତୁ ଇଏ ଏଠି ଆସି କହିଲା ମୁଁ ହେଉଛି ବଡ଼ ଇଏ, ମୋତେ ବାଲେଶ୍ୱରିଆ ଝିଅ, କଟକିଆ ଝିଅ, ଏଟା ସେଟା ମାନିତେ ବଡ଼। ଖାଲି ଇନଷ୍ଟାଗ୍ରାମ, ଖାଲି ମୋବାଇଲ କିଏ ଗୋଟେ ତ ଧରେଇ ଦେଲା, ବୁଟୁଆ ଖାଇକି ତ ବହି ପଢ଼ୁଛୁ ପାଟି। ଏଇଟା କିନ୍ତୁ ମାନତେ ପଡ଼ିବ। କିନ୍ତୁ ସେ ଯେମିତି ଦାନ୍ତ ବନେଇଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିବୁ। ଦେଖ, ସତ କଥା କହୁଛୁ, ତୋତେ ଦେମି 5 ଟଙ୍କା ବୁଟୁଆ ଖାଇବା ପାଇଁ।
अच्छा, हमको सिखा रिया है।
କିନ୍ତୁ ତୁ ମୋତେ କହିବୁ ନିଶ୍ଚୟ ଦାନ୍ତଟା କେଇଠି ବନେଇକି ଆଇବୁ, କାହିଁକିନା ମୁଁ ଟିକେ ସେମିତି ଦାନ୍ତ ବନେଇଥାନ୍ତି। କାହିଁକିନା ସିଧା ଦାନ୍ତ ଗୁଡ଼ା କିଛି ପସନ୍ଦ କରୁନି। ତୋର ଗର୍ଲଫ୍ରେଣ୍ଡ ହେଇଗଲାଣି, ମୋତେ ମୁଁ ସିଙ୍ଗିଲି ପଡ଼ୁଛି, ଆଉ ମୋତେ ବାଧିବନି, ନିହାତି ଭାବରେ ବାଧିବ ନା ନାହିଁ କୁହନ୍ତୁ ତମେ ଗୋଟେ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
କୁହ, ବାଧିବ ନିହାତି ଭାବରେ। ତୁ ମୋତେ ଟିକେ ସେଟିଂ କରିଦେଲେ ତୋତେ 5 ଟଙ୍କା ଦେମି, ତୁ ସଫଳ ଖାଇବୁ। ବୁଝିପାରୁଛ ନା? ବୁଝି
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ବୁଝି ତ ପାରୁଥିବ ଆଉ ତ ବୁଝିପାରୁ, ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ।
ତ ଏଇଭଳିଆ କିଛି ଆଜିର ଭିଡ଼ିଓ ଥିଲା। ତ ମୋତେ ଗୋଟେ ହସ ଲାଗିଲା କି ଏଇ କଥା ଦେଖନ୍ତୁ ତାଙ୍କ ଭିଡ଼ିଓ। ତ ଏଇ ଗୋଟେ ଅସମ୍ଭବ ଭିଡ଼ିଓ, ମାନେ କହିବି ହେଉନି, ଅସମ୍ଭବ ଭିଡ଼ିଓ। ତ ଦାନ୍ତ ହସ ତ ତାଙ୍କର ମକା ବୁଝିପାରୁଛନ୍ତି, କାହିଁକିନା ଭିଡ଼ିଓ ଯେତେ ହେଲେ ପୁରୀ ଟୋକା ନା, କିସ ଏକ ନା ଏକ ସେଇଟା ତ ସେ କହୁଛି ମୁଁ ଗ୍ୟାଙ୍ଗଷ୍ଟାର, ମାନେ ସାମ୍ନା ଠିଆ ହେଇ ମାନେ ମୂର୍ତ୍ତି ତିନି ଥର ମୂର୍ତ୍ତି ଦବ ଜାନା ବୁଝୁ।
बड़ा हरामी हो बेटा।
କିନ୍ତୁ ସେ ବି କହୁଛି ମୋତେ ମାରିବା ପାଇଁ ଯୋଜନା ଚାଲିଛି।
भूतिया बनाया तुमको।
ଚାଲୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜି ମୋତେ ଏଇ ଭିଡ଼ିଓରୁ ଗୋଟେ ଭାଇ ପଠେଇଦେଲେ, କାହିଁକିନା କମେଣ୍ଟ କରିଥିଲେ କି ଭାଇ ମୋତେ ଏଇ ଭିଡ଼ିଓର ଏଇ ଫଟୋ ଭିଡ଼ିଓ ଦେଖିକି ଆପଣ କୁହନ୍ତୁ କିଛି, କାହିଁକିନା ଭାଇ ମୋତେ କହିଥିଲେ, ଯେହେତୁ କହିଥିଲେ ବହୁତ ଭଲ କଥା। ତ ମୁଁ ଚାଲ କରିଦେବା, କିନ୍ତୁ କହିନଥାନ୍ତି। ତ ମୁଁ ଦେଖି ଯାଇକି କରିବା, କାରଣ ଯାହା ପରେ ତାକୁ ନାହିଁ ତ କରିବେନି, ଆଉ ସେଥିପାଇଁ ମୁଁ ଦେଖିନି। କିନ୍ତୁ ଇଏ ଯେବେ କହିଲେ ନା ଗ୍ୟାଙ୍ଗଷ୍ଟାର ମୁଁ ଗୋଟେ, ମୋତେ ମାରିବା ପାଇଁ ଯୋଜନା ଚାଲିଛି, ଆଉ ମୁଁ ବି ଗୋଟେ ଝିଅକୁ ଭଲ ପାଉଛି, ତାପରେ ମୁଁ କିଛି ଭାବିନି କି ତଳକୁ ଦାଢ଼ି ଉଠିନି, ସିଏ ବି ଭଲ ପାଇଗଲାଣି, ଗୁଟୁକା ଯାହାର ଛାଡ଼ିନି ସିଏ ବି ଭଲ ପାଇଗଲାଣି। ତ ମୁଁ ଚାଲ, ଯେ ଟୀକା ବି ନାହିଁ ସେ ବି ଭଲ ପାଇ ଆସିଗଲାଣି। ତ ମୁଁ ଚାଲ ଏଇଠୁ ଆଜି ଚଲେଇଥିଲେ। ତ ଆଉ ଥରେ କହିଦେଉଛୁ, ଭିଡ଼ିଓ ନିହାତି ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ଆପଣମାନଙ୍କ ସାଥିରେ।